ଦିନେ ବାଉନ୍ସରରେ ସଚିନଙ୍କୁ ଡରାଉଥିଲେ, ଆଜି ଛୋଟ ବାର୍ରେ ଗାଉଛନ୍ତି ଗୀତ। ପେଟ ପାଇଁ ଜାହାଜ ବି କରୁଛନ୍ତି ସଫା। କ୍ରିକେଟ ଜଗତରେ କିଛି ଖେଳାଳି ନିଜ ରେକର୍ଡ ପାଇଁ ସ୍ମରଣୀୟ ହୋଇ ରହିଯାଆନ୍ତି, ଆଉ କିଛି ଖେଳାଳି ନିଜ ଜୀବନର ସଂଘର୍ଷ ପାଇଁ କାହାଣୀ ବନିଯାଆନ୍ତି। ଯେମିତି ଜିମ୍ବାୱେର ପୂର୍ବତନ ଦ୍ରୁତ ବୋଲର ହେନେରୀ ଓଲଙ୍ଗାଙ୍କ ଜୀବନ କାହାଣୀ। ଦିନେ ଯେଉଁ ବୋଲରଙ୍କ ବାଉନ୍ସର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଛାନିଆ କରିଦେଉଥିଲା, ଆଜି ସେହି ଖେଳାଳି ଅଷ୍ଟ୍ରେଲିଆର ଛୋଟ ଛୋଟ ବାର୍, କ୍ରୁଜ୍ ଜାହାଜ ଏବଂ ସ୍କୁଲରେ ଗୀତ ଗାଇ ପେଟ ପୂରା କରୁଛନ୍ତି। ହେନେରୀ ଓଲଙ୍ଗା ସର୍ବଦା ସଙ୍ଗୀତ ପ୍ରତି ଆଗ୍ରହୀ ଥିଲେ। ତାଙ୍କ କ୍ରିକେଟ କ୍ୟାରିୟର ସମୟରେ ସେ ଗୀତ ଲେଖିବା ସହ ଗାଉଥିଲେ ମଧ୍ୟ। 2001ରେ ଓଲଙ୍ଗାଙ୍କ ଆୱାର ଜିମ୍ବାୱେ ନାମକ ଏକ ଗୀତ ରିଲିଜ୍ ହୋଇଥିଲା। ଏହି ଗୀତଟି ଏପରି ସମୟରେ ଆସିଥିଲା ଯେତେବେଳେ ଜିମ୍ବାୱେରେ ରାଜନୈତିକ ହିଂସା ଶୀର୍ଷରେ ଥିଲା। 2003 ବିଶ୍ୱକପ୍ ସମୟରେ ଓଲଙ୍ଗା ଏବଂ ଆଣ୍ଡି ଫ୍ଲାୱାର କଳା ବ୍ୟାଣ୍ଡ ପିନ୍ଧି ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ଏହି ପ୍ରତିବାଦ ଦେଶର ଗଣତନ୍ତ୍ରର ଅବସ୍ଥା ବିଷୟରେ ଥିଲେ ବି ତାଙ୍କୁ ଏହାର ଶାସ୍ତି ବି ମିଳିଥିଲା। ଓଲଙ୍ଗାଙ୍କୁ ହତ୍ୟା ଧମକ ସହ ତାଙ୍କୁ ଟିମ୍ ବସ୍ରୁ ମଧ୍ୟ ବିଦା କରିଦିଆଯାଇଥିଲା ଏବଂ ଶେଷରେ ଜିମ୍ବାୱେ ଛାଡ଼ିବାକୁ ଓଲଙ୍ଗା ବାଧ୍ୟ ହୋଇଥିଲେ। ନିଜ ଦେଶ ଛାଡ଼ିବା ପରେ ସେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ଆଉ କ୍ରିକେଟ ଛାଡ଼ିବା ପରେ ଓଲଙ୍ଗାଙ୍କ ଜୀବନ ସଂଘର୍ଷ କାହାଣୀ ଅନେକ ସମୟରେ ଚର୍ଚ୍ଚାକୁ ଆସିଛି। ଗତ 10 ବର୍ଷ ଧରି ସେ ଗୀତ ଗାଇ ରୋଜଗାର କରୁଛନ୍ତି। କେବେ କ୍ରୁଜ୍ ଜାହାଜରେ ସଫା କରୁଛନ୍ତି ତ କେବେ ଛୋଟ ଛୋଟ ଗାଁରେ ଥିବା ସ୍କୁଲ ଏବଂ ବାର୍ରେ ଗୀତ ଗାଇ ଦି ପଇସା ରୋଜଗାର କରୁଛନ୍ତି। ଓଲଙ୍ଗାଙ୍କ ନାଁ ଭାରତୀୟ ପ୍ରଶଂସକମାନେ କେବେ ବି ଭୁଲି ପାରିବେନି, କାରଣ ସେ 1998 ଚାମ୍ପିୟନ୍ସ ଟ୍ରଫିରେ ସଚିନ ତେନ୍ଦୁଲକରଙ୍କୁ ବାଉନ୍ସରେ ଆଉଟ୍ କରିଥିଲେ। ଏହି ୱିକେଟ୍ ଏତେ ସ୍ୱତନ୍ତ୍ର ଥିଲା ଯେ ସଚିନ କିଛି ଦିନ ପାଇଁ ଶୋଇପାରିନଥିଲେ। କ୍ରିକେଟ ପ୍ରେମୀ ବୁଝିପାରୁଥିବେ ନିଶ୍ଚୟ, ହେନେରୀ ଓଲଙ୍ଗାଙ୍କ ସଂଘର୍ଷମୟ କାହାଣୀ କେବଳ କ୍ରିକେଟରେ ନୁହେଁ, ଏହା ସାହସ ଏବଂ ସତକୁ ସାମ୍ନା କରିବାର ଏକ ଜୀବନ୍ତ ଉଦାହରଣ। Bureau report, Kanak digital.